ନମସ୍କାର। ତ ଆଜି ସୋନୁ ଆଉ ମୁଁ ଚାଲି ଆସିଛୁ ଡିରେକ୍ଟଲି ଲଞ୍ଚ ଥାଳି ନେଇକିନା। ଲଞ୍ଚ ଥାଳି ଆଜି ସିମ୍ପଲ୍, କାକୁଡ଼ି ସାଲାଡ଼ ଆଣ୍ଡ ଆମ୍ବ, ଭାତ, ଗରମ ଗରମ ଭାତ ଆଣ୍ଡ ଗରମ ଗରମ କ'ଣ ଇଏ। ସୋନୁକୁ ଆଜି ବହୁତ ଇଚ୍ଛା ହେଲା କ'ଣ ଖାଇବାକୁ? ଅଣ୍ଡା ଝୋଳ। ନା, ସୋନୁକୁ ଆଗ, ସବୁଠୁ ଆଗ ସୋନୁକୁ କ'ଣ ଖାଇବାକୁ ଇଚ୍ଛା ହେଇଥିଲା? ମଟନ୍। ମଟନ୍ ରାତିରେ କହିଲା କି ମାମା, ମୁଝେ ମଟନ୍ ଖାନା ହେ। ତ ଏଠି ତ କେହି ନାହାନ୍ତି, ରାମ ବି ନାହାନ୍ତି, ତ ମଟନ୍ କିଏ ଆଣିକି ଦବ?
ରିଜନ୍ ହେଉଛି ସୋନୁ ଏକଲା ଅଛି, ମୁଁ ତ ଖାଏନି ମଟନ୍, ରାମ ତ ନାହାନ୍ତି। ତ ସେଇଥିଲାଗି ମୁଁ କହିଲି ନା, ବାବା ଆସନ୍ତୁ, ତୋର ଆଉ ବାବା ଦୁଇ ଜଣ ମିଶିକି ଖାଇବ, ମୁଁ କରିଦେବି। ତ
ଆମେ ସେଇଥିଲାଗି ଏଇ ଅଣ୍ଡାଟିକୁ କ'ଣ କରିଦେଲୁ? ଅଣ୍ଡା ଝୋଳ କରିଦେଲୁ। ସୋନୁ କହିଲା ଝୋଳ ଖାଇବି ପତଳା ପତଳା। ତ ପତଳା ପତଳା ଝୋଳ ତ ହେଇନି। ହେଇଛି, ପତଳା ପତଳା ଝୋଳ ହେଇଛି। ହଁ, ହେଇଛି, ହେଇଛି। ଦେଖିବି ଝୋଳଟା ପତଳା ହେଇଛି। ହଁ, ହେଇଛି, ହେଇଛି, ହେଇଛି। ହେଲା ତ ପତଳା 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 ଝୋଳ କରିକି ଦିଅ ବୋଲି କହିଲା। ତ ଚଲ, ଭାତ ଝୋଳ ପକେଇଦେବି।
ମିକ୍ସ ମିକ୍ସ କର।
ମିକ୍ସ କରିବି। ଆଚ୍ଛା, ମିକ୍ସ କରିଦେଉଛି। ଆଳୁ କାହିଁ? ଆଳୁ ଏଇଠି ଅଛି।
ये अच्छा किया है।
ये अच्छा किया मैंने। ହଁ, ତ ଠିକ୍ ଅଛି। ତ ସୋନୁକୁ ବହୁତ ପସନ୍ଦ ହେଲା କି ଏଇ ଝୋଳଟା ବଢ଼ିଆ ହେଇଛି ମୋତେ କହୁଛି। ତ ତାକୁ ଟିକେ ମିକ୍ସ କରିଦେବା ତାକୁ ଏମିତି। ଏଇଟା ଗରମ ଅଛି ବାବା, ହଁ, ଦେଖିକି।
ଜାଣିଛି, ଜାଣିଛି।
ତୁମେ ଜାଣିଛ, ସବୁ ତ ଜାଣିଛ, କରୁନ କାହିଁକି? ଦେଖି କ'ଣ ଖାଉଛି ଦେଖି। ଆମ୍ବଟା ମିଠା ନା ଖଟା ଅଛି? ଖାଇକି କହିଲୁ।
କିନ୍ତୁ କଦଳୀଟା ଥିଲା ଘରେ, ମୁଁ ଆକ୍ଚୁଆଲି ଖାଇବାରେ ଟିକେ ନେଗ୍ଲେକ୍ଟ କରିଦେଲି। ତ କଦଳୀ ପୁରା ଏକଦମ ହାଲୁଆ ଭଳିଆ ହେଇଯାଉଥିଲା, ତ ତାକୁ ଖାଇବାକୁ ଟିକେ ଅସନା ଲାଗେ ଖାଇବାକୁ। ତ ଆମେ କ'ଣ କଲୁ, ତାର ଅଧା କ'ଣ କଲୁ ନା, ଫାଳେ ଆମ୍ବର ଆମେ ମ୍ୟାଙ୍ଗୋ ସେକ୍ ବନେଇଲୁ, ଆଉ ଯେଉଁ ବାକି ଯେଉଁ କଦଳୀ ଦୁଇଟା ଥିଲା ତାର ଆମେ କ'ଣ କଲୁ, ବାନାନା ସେକ୍ ବନେଇଲୁ। ତ ତମେ କ'ଣ ଖାଇବ, ମ୍ୟାଙ୍ଗୋ ସେକ୍ ନା ବାନାନା ସେକ୍?
ମ୍ୟାଙ୍ଗୋ।
ମାଲୋ, ମ୍ୟାଙ୍ଗୋ ଖାଇବୁ? ମୋର ଫେଭରେଟ୍ ମ୍ୟାଙ୍ଗୋ। ତୁ ମ୍ୟାଙ୍ଗୋ, ତୁ ବାନାନା ଖା। ତ ଏଇଟା କରିକି ଏବେ ରଖିଦେଲୁ। ରଖି ବାନାନା ବେଳକୁ, ମ୍ୟାଙ୍ଗୋ ବେଳକୁ ତ ଠିକ୍ ହେଇଗଲା, କିନ୍ତୁ ବାନାନା ବେଳକୁ ପୁରା ରାଇତା ହେଇଗଲା, ପୁରା ଚାରିଆଡ଼େ ଝର୍ର କରିକି ରାଇତା ହେଇଗଲା। ମୋତେ ସବୁ କାମ ବେଶୀ ପଡ଼ିଗଲା, ଆଉ କୁହନ୍ତୁନି। ସେଥିଲାଗି ମୁଁ ଆପଣଙ୍କୁ ଦେଖେଇ ପାରିଲିନି ଯେ।
ହୁଁ, ବୋଲ।
ଖାଅ, ପିଅ, ଏନ୍ଜୟ କର।
ହଁ, ଆଉ happy Sunday.
Happy Sunday.
ଆଉ କ'ଣ ଆଜି?
Happy Mother's Day.
Happy Mother's Day, very good. Sonu ଜାଣିଛି। ଆଚ୍ଛା, ସୋନୁ ଗୋଟେ ଛୋଟ ପିଲା ହେଇକି ବି ନା ତା ମନରେ କେମିତି ଗୋଟେ ଆଇଡ଼ିଆ ଆସିଛି କି ମାମା, ମୁଁ ମଦର୍ସ ଡେରେ ତୁମକୁ ଗିଫ୍ଟ ଦେବି। ତମେ ମୋତେ କ'ଣ ଗିଫ୍ଟ ଦେବ ବାବୁ?
ଚକୋଲେଟ୍।
ଦେଖ, ତା ମନରେ ଯାହା ବି ହଉ ସେ କହିଲା ତ। ମାନେ ଆମେ ତ ଏତେବେଳକୁ ଗଧ ମୂର୍ଖ ଥିଲୁ ଏଇ ଏଜ୍ରେ, କିଛି ନାହିଁ, ବୁଦ୍ଧି ସୁଦ୍ଧି କିଛି ନାହିଁ। ଦେଖ, ତାର ସେ କିଛି ନାହିଁ, ତା ମନର ଭିତରେ କ'ଣ ଗୋଟେ ଆସିଲା, କହିଲା ମାମା, ମୁଁ ଚକୋଲେଟ୍ ଦେବି। ମୁଁ କହିଲି ତୁ ପଇସା କେଉଁଠି ଆଣିବୁ? ତମ ପାଖରେ ପଇସା ଅଛି? କେଉଁଠି ଅଛି ତମ ପଇସା? ତା ପାଖରେ ସେ ଯେଉଁ 2 2 ରୁପିସ୍ର କଏନ୍ ଜମା କରେ ନା, ମୁଁ 5 ଆଉ 10, ରାମ ରୋଜ 5 ଆଉ 10ର କଏନ୍ ମୋତେ ଦିଅନ୍ତି, ଆଉ ଯେଉଁ 2 ରୁପିଜ୍ର କଏନ୍ ତାଙ୍କ ପାଖରେ ଥାଏ ସେଇଟା ସୋନୁ ପାଖରେ। ସୋନୁ ସେ 2 ରୁପିଜ୍ର ଯେଉଁ ଜମା କରିଛି ସେଇଥିରୁ କହୁଛି ମୁଁ ମାର୍କେଟ ଯିବି ଆଉ ମାମା ପାଇଁ କ'ଣ ଆଣିବ? ଚକୋଲେଟ୍ ଆଣିବ। ତ thank you so much Babu, thank you ବେଟା। ଚલો, ଏବେ ଖାଇବା ଆରମ୍ଭ କର, ଥଣ୍ଡା ହେଇଗଲା ଏବେ।
2 ସେକେଣ୍ଡ ଥଣ୍ଡା।
ହୁଁ, ଥଣ୍ଡା ହେଇଗଲା। ପଡ଼ୁଛି ଦେଖି। ଖାଅ, ଆରମ୍ଭ କର। ଚାଲନ୍ତୁ, ଆମେ ଖାଇନୁ, ଖାଇସାରିଲା ପରେ ଯାଇକିନା ଦେଖା ସାକ୍ଷାତ ହବ। ଭଲ ହେଇଛି? ଠିକ୍ ଅଛି। ଖାଇସାରିଲା ପରେ ଥଣ୍ଡା ଥଣ୍ଡା ଚକୋଲେଟ୍ ଆଇସ୍କ୍ରିମ୍ ଫ୍ରମ୍ ବାଡ଼ିଲାଲ। ଏଇଟା ହେଉଛି ଗିଫ୍ଟ ଭାଇ ତରଫରୁ ଫର୍ ମଦର୍ସ ଡେ। କହିଲା ମା ପରେ ତ ଭଉଣୀ ହିଁ ମା, ତ ମାକୁ ଗୋଟେ ଗିଫ୍ଟ। ସେଇ ତ ସେ ତାହେଲେ ସେ ଏତେ ବାଟରୁ, ଏତେ ଦୂରରେ ଅଛି, ହେଲେ ବି ଆମ ପାଇଁ କ'ଣ ପଠେଇ ଦେଇଛି? ଆଇସ୍କ୍ରିମ୍, ମିଠା ମିଠା ଆଇସ୍କ୍ରିମ୍, ତାକି ସମ୍ପର୍କଟା ସବୁବେଳେ ସେମିତି ମିଠା ମିଠା ରହୁ। ଆଉ ଏପଟେ ସୋନୁ କ'ଣ କରୁଛି? ସୋନୁ ବି ଖାଉଛି ଚକୋଲେଟ୍ ଆଇସ୍କ୍ରିମ୍। कैसा है?
अच्छा है।
अच्छा है, ଖାओ।
ମାମୁ, thank you.
ବାବୁ ମାମୁକୁ thank you.